ଗାବି ସପତ୍ରା ନଗଜାତ ହାରି କୁମାର ତାତ ଶଶୀଖଣ୍ଡ ମୌଳି।
ହଁ।
ଲଙ୍କେଶ ପୂଜିତ ପାଦ ପଦ୍ମେ ପୟାଦିନାଥ ପରମେଶ୍ୱର।
ପୟାଦିନାଥ ପରମେଶ୍ୱର।
ଆଜ୍ଞା, ବେଶୀ କିଛି
ଆଜ୍ଞା।
ଅଳିଆ କରିବାନି।
ନାଇଁ ନାଇଁ।
ନାଇଁ ଆଜ୍ଞା।
ଗୋଟେ ଶ୍ଲୋକ ବୋଲିଛି,
କଣ ଆଜ୍ଞା?
ଆଜ୍ଞା,
ଯୋଉ ଦେବାଦେବୀ ଆସିବେ ଆପଣଙ୍କର ମଙ୍ଗଳ କରିବେ।
ମଙ୍ଗଳ କରିବେ।
ସମସ୍ତଙ୍କର ମଙ୍ଗଳ ହବ।
ଆଜ୍ଞା, ଶ୍ଲୋକଟି କଣ?
କଣ ଆଜ୍ଞା?
କଣ ଆଜ୍ଞା?
ବାଜ, ତତେ ପ୍ରଶ୍ନ ପଚାରିବି।
ସାର୍, ମୁଁ ଅପରେସନ କରିବି।
ଆରେ, ପାଠ ପଢିଛୁ କେଯାଏ?
ପାଠ ବହୁତ ପଢିଛି। TTI MBF।
ଆମେ ତ ମାସକ ପ୍ରାୟ 4-5 ଥର ଯାଉଛେ ଟ୍ରେନରେ।
ହଁ।
କୋନ ତୁ TTI ହେଇକି କୋଉଠୁ ପଇସା ରୋଜଗାର କରୁଛୁ ମୁଁ ଜାଣିନି।
ଏ ତମକୁ ଫାଉଣ୍ଡେସନ ଜଣା ନାହିଁ?
ଆରେ, ଫାଉଣ୍ଡେସନ ଘରର ମୂଳଦୁଆ ପଡେ।
TTI MBF।
ମତେ ବୁଝେଇଦେଲେ ତୁ ଆଜି ପଇସା ସବୁ ନବୁ।
TTI।
ସତରେ?
ହଁ ଆଜ୍ଞା।
ବୁଝା।
ହେଇଛି ଟି ରେ ଟାଣି, ଟି ରେ ଟୁଣି, ଟିଟି।
ହଁ। ହଁ।
I ଅର୍ଥ ମୁଁ।
ସାବାସ।
ଏମ ଅର୍ଥ ମାଟ୍ରିକ।
ହଁ।
ବି ଅର୍ଥ ବାଇଚାନ୍ସ।
ହଁ।
ଏଫ ଅର୍ଥ ଫେଲ।
ବାଜ।
ଟାଣି ଟୁଣି ମାଟ୍ରିକ ବାଇଚାନ୍ସ ଫେଲ।
ବାବାଜୀ, ତମ ଘର ତ ସମସ୍ତେ ପଣ୍ଡିତ।
ହଁ ସାର୍। ପଣ୍ଡିତର ବାଛୁରୀ ବୋଉ ପେଟରୁ ଜଟ।
ଏଇଟା ବୋଉ ପେଟ।
ବୋଉ ପେଟ।
ହଁ।
ମୁଁ କହୁଛି ପେଟ।
ପେଣ୍ଟ ନୁହଁ ନା।
ନାଇଁ।
ପରିହାସ କରୁଛୁ ବାଜ।
ଆଜ୍ଞା ନାଇଁ।
ଗାବି ମାନେ?
ଆଜ୍ଞା। This is ଗାଈ।
ସାବାସ। ପୁଅ ନା?
ହଁ, ପୁଅ ନା ବାପା ଏମିତି ନା, ବାପା ପଚାରି ପଚାରି ପୁଅ କହିବ ନା।
ହଁ, ଠିକ।
ଗାବି ଅର୍ଥ ଗାଈ।
ଗାଈ।
ଈଶ ଅର୍ଥ ସ୍ୱାମୀ।
ସ୍ୱାମୀ।
ଗାଈର ସ୍ୱାମୀ କିଏ?
ଷଣ୍ଢ।
ପୁରା ଖାଣ୍ଟି ଓଡିଆ।
ଷଣ୍ଢ।
ର, ତତେ କିଏ କହିବ? ତୁ ମନକୁ ମନ ଦେଖଉଛୁ।
ଷଣ୍ଢ।
ବାଜ।
ଆଜ୍ଞା।
ଷଣ୍ଢ କାହା ବାହନ?
ବୃଷଭ ବାହନ।
ଜାଣିଛ?
ବାଜ, ତୋ ବର୍ଣ୍ଣ କଣ କହିଲୁ?
ଆଜ୍ଞା। କାଳିଆ।
ମୁଁ ସେ କଥା ପଚାରୁନି।
କୋଉ କଥା ପଚାରୁଛ?
ମତେ ପଚାରିବେ ଗୋପାଳ ବାବୁ, ତମ ବର୍ଣ୍ଣ କଣ?
ଗୋରାଟା। ଆଉ
ଆରେ, ଜାତିର ବର୍ଣ୍ଣ।
ଓ ଜାତି, ହଁ, ଆମେ କ ଖ ଗ।
ମାନେ?
ରହ ରହ ରହ। ବାଜ, ୟା ତ ଏତେ ବାଟ ପଳେଇଲାନୁ।
ଆଜ୍ଞା। କେଜାଇ ପଡୁଛି।
ମୋର ଆଡ଼େ
ତମ ଦିହ ଛୁଞ୍ଚି ମରିଗଲେ ଭିକ ମାଗିବେ ଆଜ୍ଞା।
କାଇଁ ବଞ୍ଚିକି ମାଗୁନା?
ବଞ୍ଚିକି ମାଗିଲେ ଲାଜ ମାରିବ।
ଶଳା ମାଇପି ଜାତି ହଗିଲା ଗାଣ୍ଡିରେ କଥା କହ।
କ ଖ ଗ ଇଏ ଜାତି।
ଆଜ୍ଞା।
ଆଜ୍ଞା, ବୁଝେଇବ ସିଏ।
ହଁ।
ବୁଝା।
କରେ କତୁରୀ, ଖର ଖୁର, ଗରେ ଗାଁ। ବସୁନାହାନ୍ତି, ଦାଢି ମାରିଦେବି। ବସୁନାହାନ୍ତି, ଖୁର ମାରିଦେବି।
ମାନେ ବାରିକ ଘର ପିଲା ଆଉ।
ଜାଣି ଆଜ୍ଞା, କର କତୁରୀ, ଖୁର, ଗାଁ।
କରେ ଖରେ ଗରେ ସାବାସ।
ହଁ ମୋ ବଉଳ।
ବୃଷଭ ହଉଛି ମହାଦେବଙ୍କର ବାହନ।
ଆଜ୍ଞା।
ଆଜ୍ଞା।
ବୁଝିପାରିଲ ନାହିଁ?
ହଁ।
ବୁଝିଲି।
ନଗଜାତ ହାରି।
ଆଜ୍ଞା।
ନଗ ଅର୍ଥ?
କଣ କିରେ?
ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଲେ?
ପଥର।
ପର୍ବତ ଝିଅ କିଏ?
ମା ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କ ସ୍ୱାମୀ କିଏ?
ମହାଦେବ।
ମହାଦେବ ପାର୍ବତୀଙ୍କର କଣ ହେବେ?
ଦେଢଶୁର ଭାଇ ବୋହୂ।
କଣ ଲୋକ ବସୁ?
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
କୁମାର।
କୁମାର।
କୁମାର ଅର୍ଥ?
କଣ କିରେ?
ପୁଅ।
ପୁଅ। କଣ ପୁଅ?
କାର୍ତ୍ତିକେୟ।
କାର୍ତ୍ତିକା।
ପାଠ ବହୁତ ପଢିଛି।
ଆଜ୍ଞା।
କାର୍ତ୍ତିକଙ୍କ ବାପା କିଏ?
ଧ୍ରୁବ।
ହଁ, ଶିବ।
ଆମ ଗାଁ ଧ୍ରୁବ ବେରା, ତା ପୁଅ କାର୍ତ୍ତିକା।
ହଁ, ତମ ଗାଁ କଥା।
କାହାକୁ କହିବି ଆଜ୍ଞା?
କପିଳାକୁ।
ଏଇଟା କପିଳା ନୁହଁ, ସେଟା କପିଳା ନୁହଁ, କପାଳ।
ଆଜ୍ଞା।
କହିଲା କପିଳାକୁ କହିବି।
ଆଜ୍ଞା।
କାର୍ତ୍ତିକା ପୁଅ, ମୁଁ ଧ୍ରୁବ କଥା କହୁଛି। କାର୍ତ୍ତିକଙ୍କ ବାପା ଶିବ।
ଆରେ ହଁ, ଫଟୋରେ ଅଛି ଶିବ। ଶିବ।
ଶଶୀ ଖଣ୍ଡ।
ଶଶୀ।
ଶଶୀ ବୁଝେଇଲେ?
ଚନ୍ଦ୍ର।
ସାବାସ।
ତା ବାପା କହୁଥିଲେ ଶଶୀ।
ଖଣ୍ଡ ଅର୍ଥ?
ହାଣିକି ଦି ଖଣ୍ଡ କରି ପକେଇଲେ।
ଅଧେ।
ଅଧେ।
ମୌଳି ଅର୍ଥ?
ଶିଖ।
ମସ୍ତକ।
ମସ୍ତକ ଦିଶୁଛି ମୁଣ୍ଡ।
ଫାଉଣ୍ଡେସନ ମାଲୁମ ଅଛି ନା ନାଇଁ ରେ?
ଆଜ୍ଞା। ଆଜ୍ଞା।
ଅର୍ଦ୍ଧଚନ୍ଦ୍ରମା କାହା ମୁଣ୍ଡରେ ଶୋଭା ପାଏ?
ମହାଦେବଙ୍କର।
ସାବାସ। ଲଙ୍କେଶ।
ହଁ।
ଲଙ୍କାର ଈଶ?
ଲୁଣ ଲେମ୍ବୁ। ଆଜ୍ଞା ଆଜ୍ଞା।
ଆଜ୍ଞା, ଲଙ୍କାର ଈଶ ଲୁଣ ଲେମ୍ବୁ।
ଆଉ କଣ ଲଙ୍କା ଈଶ କଣ?
ଲଙ୍କା କଟକ ରାଜା ହେଲେ କିଏ?
ରାବଣ।
ରାବଣ ପୂଜା କରନ୍ତି କାହାକୁ?
ଶିବଙ୍କୁ।
ଶିବଙ୍କୁ।
ସାବାସ।
ଜାଣିଛି ଆଜ୍ଞା ମୁଁ।
ଧାରାକୁ ଆଇଲା।
ଆଜ୍ଞା।
ନା, ଘରେ ସମସ୍ତେ କୋବି ପୁରା।
ହଁ, ବନ୍ଧାକୋବି ସବୁ।
ବାଦ ଗୋଟିଏ ଅକ୍ଷର ଗଲା।
ଆଜ୍ଞା।
ଗା ଗଲା।
ବେଶ।
ବିଷ ପତ୍ରା।
ଆଜ୍ଞା।
ବି ବି ପକ୍ଷୀ।
ପକ୍ଷୀ।
ସବୁଠୁ ବଡ ପକ୍ଷୀ କିଏ?
ଶାରଗୁଣା।
ତୁ ଗାଁରେ ନାହୁଁ।
ଆଉ ବଡ ପକ୍ଷୀ ଉଡ଼ିକି ଯାଏ। ଆଜ୍ଞା।
ଗରୁଡ ପକ୍ଷୀ।
ଗଲା। ଆଜ୍ଞା।
ଜାତହାରୀ।
ଆଜ୍ଞା।
ଆରେ ବୁଝୁନା ମ।
ହଁ।
ଗଜ ଆର୍ତହାରୀ।
ହଁ।
ଗଜ ବୁଝେଇଲେ
ଆଖୁ।
ଇଏ କଣ?
ଆଖୁ ବା ଲମ୍ବାଳିଆଟା।
ହାତୀ।
ଆଜ୍ଞା।
ମାରିଦେବି।
ହାତ ତାରିଖ କଣ?
ହାତୀ।
ହାତୀ। ଗଜ।
ହାତୀ କି
ହଁ।
ଗଣ୍ଡିକି ନଦୀରୁ ରକ୍ଷା କଲେ କିଏ?
ନଦୀରୁ ସିଂହ।
କିଏ?
ସିଂହ। ଗଣ୍ଡୁକୁ ନଦୀରୁ କୁମ୍ଭୀର। କୁମ୍ଭୀର ନଦୀ କଥା କହିଲ।
ନାରାୟଣ।
ହଁ।
ଗଜର ଆର୍ତକୁ ପ୍ରଭୁ ସବୁ ଉଦ୍ଧାର କରିଥିଲେ।
ଆଜ୍ଞା।
କୁମାର ତାତ।
ବେଶ।
କୁ ଗଲା।
ଗଲା।
ରହିଲା ମାର ତାତ।
ଆଜ୍ଞା।
ମାର ଅର୍ଥ? ମାର ଅର୍ଥ କନ୍ଦର୍ପ ପୁଅ କିଏ?
କନ୍ଦର୍ପ।
କନ୍ଦମୂଳ ପୁଅ ମୂଳା।
ତମେ
କହିଲ କହିଲ ପରା।
ନାଇଁ, ମାର୍କେଟରେ ଅଛି, ଲମ୍ବା ପରିବା କଥା କହିଲା ଆଉ।
କହିଲ।
ମାର ବଦଳେ କନ୍ଦର୍ପ।
ହଁ, ମୁଁ କହୁଛି କନ୍ଦମୂଳ ବୋଲି। ହଁ।
କନ୍ଦର୍ପଙ୍କ ବାପା କିଏ?
ମୂଳା ତ ନୁହଁ, ଆଉ କଣ?
ନାରାୟଣ।
ନାରାୟଣ। ନାରାୟଣ।
ଶ୍ରୀଖଣ୍ଡ ମୌଳି।
ଆଜ୍ଞା।
ଶ୍ରୀଖଣ୍ଡ ବୁଝିଲେ ମୟୂର ଶୂଳ।
ବେଶ।
କାହା ମଥାରେ ଶୋଭା ପାଏ?
କୃଷ୍ଣଙ୍କର।
ନାରାୟଣଙ୍କର।
ତୁ କାହିଁ କହୁଛୁ? ମୁଁ କହୁଛି, ତୁ କାହିଁ କହୁଛୁ? ହଁ।
ତୋ ସ୍ତ୍ରୀ ଅଧେ ଭାଗ ଦବ।
ଯୋଉଠି ମୋର ଯୋଉଠି ମୋର ନ ହଉଛି ତୁ କହିବୁ ନା।
ଡବଲ ପରା ନବା।
କଂସ ପୂଜିତ ପାଦ ପଦ୍ମେ।
ଆଜ୍ଞା।
କଂସ ଗୋଟେ ଯାତ୍ରା କଲା, ତା ନାଁ ଧନୁଯାତ୍ରା।
ଧନୁଯାତ୍ରା।
ପ୍ରଭୁଙ୍କୁ ଡାକିଲା, ପ୍ରଭୁଙ୍କୁ ଦେଖିକିରି ମଲା।
ମଲା।
ଛାଡି ଆସନ୍ତୁ ଆଜ୍ଞା, ସମୟ ନାହିଁ।
ଆଚ୍ଛା।
ଆଉ ଗୋଟିଏ ଅକ୍ଷର ରହିଲା, ଗାବି ସ।
ଆଜ୍ଞା।
ସ ଅର୍ଥ ହଂସ।
ହଂସ।
ହଂସ କାହା ବାହନ?
ହଂସ ବତକ ବାହନ।
ଓ ୟାକୁ ବୋବଉଛି ହଂସ। ହଂସ ପିତାମହ ବ୍ରହ୍ମାଙ୍କ ବାହନ।
ଆଜ୍ଞା ଆଜ୍ଞା।
ବୁଝିପାରୁନା ନାଇଁ?
ଆଜ୍ଞା, ବୁଝିଲି।
ଜାତ ହରି।
ହଁ।
ଏ ପୃଥିବୀ ଜାତ କଲେ ବ୍ରହ୍ମା।
ବ୍ରହ୍ମା, ବେଶ।
ବୁଝିପାରୁଛ ନା ନାଇଁ?
ବୁଝିପାରୁଛି, ଜାଣିପାରୁନି।
ର ତାତ।
ଆଜ୍ଞା।
ର ଅର୍ଥ ଅଗ୍ନି।
ଏ ଫାଟିଗଲା।
ଆସ୍ତେ ଆସ୍ତେ ଆଜ୍ଞା। କୁମାର।
ଆଜ୍ଞା।
କୁ ଗଲା, ମା ଗଲା, ର।
ଆଜ୍ଞା।
ର ଅର୍ଥ ହଉଛି ଅଗ୍ନି।
ଅଗ୍ନି।
ଅଗ୍ନିଙ୍କ ବାପା କିଏ?
ଦିଆସିଲି।
କେମିତି?
ମାରିଦେଲା ଖେଳୁ ନିଆଁ ନା।
ଯାହା ହଉ ବୁଦ୍ଧି ଅଛି।
ବୁଦ୍ଧି ଥିଲା, ଇଏ ବାତ୍ୟାରେ ଫୁସିକି ଯାଇଛି।
ଶଶ୍ରୀଖଣ୍ଡ ମୌଳି।
ଆଜ୍ଞା।
ସଗଲା ଶ୍ରୀଗଲା ଖଣ୍ଡ ମୌଳି, ଏକା ଚାପୁଡ଼ାକେ ଗୋଟେ ମୁଣ୍ଡ ଛିଡିଲା।
ଗଲା।
ବ୍ରହ୍ମାଙ୍କର।
ଗଲା।
ଲଙ୍କେଶ ପୂଜିତ ପାଦ ପଦ୍ମେ।
ବେଶ।
ସେଇ ତିନି ଠାକୁରଙ୍କ ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ମାନବ ମାନ ସମସ୍ତେ ସେବା କରନ୍ତି।
ହଁ। ହଁ।
ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୃଷଭ ହଂସ ଗରୁଡ଼ ଉପରେ ବସି ନା ନାଇଁ, ସେମାନଙ୍କର ତ୍ରିଶୂଳ କମଣ୍ଡଳ ଚକ୍ରକୁ ଧରି ଆଜିର ସୁନ୍ଦର ପରିବେଶ, ଭୁବନେଶ୍ୱର 1 ନମ୍ବର ମାର୍କେଟ ମା ତାରିଣୀ ମାକେ ଯଜ୍ଞ ନିକଟରେ ଆପଣମାନଙ୍କ ସହିତ ମା ତାରିଣୀ ଠାକୁରାଣୀକି ଆଣି ଆମର ସମସ୍ତ ଇଲେକ୍ଟ୍ରୋନିକ ମିଡିଆ ଭାଇ, ଏ ଅନୁଷ୍ଠାନ ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ, ଉପସଭାପତି, ଉପସେକ୍ରେଟାରୀ ଏବଂ ସହଯୋଗୀ ମାନଙ୍କର ଓଡ଼ିଶାର, ଭାରତବର୍ଷର ସର୍ବବିଧ ମଙ୍ଗଳ କାମନା କରି ସୁଖ ଶାନ୍ତି ପ୍ରଦାନ କରନ୍ତୁ।
ବେଶ। ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା। ମହୋଦୟ। ଆଜ୍ଞା। ବାସ୍।
ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।